ବାରବାଟୀ ୱାନ୍ଡେ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ସଜେଇ ହୋଇଛି ଷ୍ଟାଡିୟମ। ପଡ଼ିଆ ସାଙ୍ଗକୁ ଷ୍ଟାଡିୟମ ରୂପ ବଦଳିବାରେ ଲାଗିଛି। ଷ୍ଟାଡିୟମ କାମଠାରୁ ଆରମ୍ଭ କରି ପଡ଼ିଆର ଫ୍ଲଡଲାଇଟ୍ ସମସ୍ତ କାର୍ଯ୍ୟ ଏକା ସାଙ୍ଗରେ ଚାଲିଛି। 22ରେ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍ ପାଇଁ ଆଜିଠୁ ଅଫଲାଇନ୍ ଟିକେଟ୍ ବିକ୍ରି ହେବ। ଆଜି ଓ କାଲି 2 ଦିନ ଓସିଏ ସମ୍ମିଳନୀ କକ୍ଷରେ ଅନୁବନ୍ଧିତ ସ୍କୁଲ, କଲେଜ, କ୍ଲବକୁ ଟିକେଟ୍ ବିକ୍ରି କରାଯିବ। ସକାଳ 10ଟାରୁ 5ଟା ଯାଏଁ ଟିକେଟ୍ ବିକ୍ରି ଚାଲିବ। ଏମାନଙ୍କ ପାଇଁ 8946 ଟିକଟ ବିକ୍ରି ପାଇଁ ଧାର୍ଯ୍ୟ କରାଯାଇଛି। ଏଠାରୁ ଯେଉଁ ଟିକଟ ବଳିଯିବ ତାହା କାଉଣ୍ଟରରେ ବିକ୍ରି ପାଇଁ ଚାଲିବ। 19 ଓ 20ରେ 12ଟି କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ପାଇଁ ଟିକଟ ବିକ୍ରି ହେବ। ଟିକଟ ବିକ୍ରି ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କେବଳ ଟିକଟ କିଣିବାକୁ ଯାଉଥିବା ବ୍ୟକ୍ତିଙ୍କୁ ହଲ୍ ଭିତରକୁ ଛଡ଼ାଯିବ। ଅନଲାଇନରେ 8150 ଟିକଟ ବିକ୍ରି ହୋଇସାରିଥିବା ବେଳେ କାଉଣ୍ଟରରେ ବିକ୍ରି ପାଇଁ 10,050 ଟିକଟ ସଂରକ୍ଷିତ ରଖାଯାଇଛି। କିରଣ କାନୁନଗାମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କିରଣ, କ'ଣ ବର୍ତ୍ତମାନର ଚିତ୍ର ବାରବାଟୀ ଷ୍ଟାଡିୟମରେ?
ଦେଖନ୍ତୁ, ନିହାତି ଭାବେ ମନୋଜ, ଗୋଟେ ପ୍ରକାର ଉତ୍ସୁକତା ବଢ଼ି ବଢ଼ି ଯାଉଛି। ପ୍ରଥମେ ତ ଅନଲାଇନ୍ରେ ବିକ୍ରି ହେଇଥିଲା, ଆଜି ଅଫଲାଇନ୍ ଯେଉଁ ଟିକେଟ୍ ଆପଣ କହୁଛନ୍ତି, ଅଫଲାଇନ୍ରେ ଟିକେ ମୁଁ ଆଗକୁ ଏକ୍ସପ୍ଲେନ୍ କରିଦେବାକୁ ଚାହୁଁଛି। ଯେଉଁ ଓସିଏ ଅନୁବନ୍ଧିତ ଯେଉଁ ସଂସ୍ଥା ରହିଛନ୍ତି, କ୍ଲବ୍ କୁହନ୍ତୁ, ସ୍କୁଲ କୁହନ୍ତୁ, କଲେଜ କୁହନ୍ତୁ, ସେଇ ସଂସ୍ଥାମାନଙ୍କୁ ଦିଆଯାଉଛି ଟିକେଟ୍। ଆଉ ସିଧାସଳଖ ସେଇ ଚିତ୍ରକୁ ଆମେ ନେଇଯିବା। ସେଇ ଚିତ୍ର ଆମେ ଦେଖିବାକୁ ପ୍ରଥମେ ଚାହିଁବା ଯେ ଓସିଏ ଅନୁବନ୍ଧିତ ଯେଉଁ ସଂସ୍ଥା ରହିଛନ୍ତି ତାଙ୍କୁ ଟିକେଟ୍ ବିକ୍ରି ଆରମ୍ଭ କରାଯାଇଛି। HDFC bank ପକ୍ଷରୁ ଏଇ ଟିକେଟ୍ ବିକ୍ରି କରାଯାଉଥିବା ବେଳେ ନିହାତି ରୂପେ ଆମେ କହିବା ଗୋଟେ ପ୍ରକାର ଟିକେଟ୍ ଆପଣ ଦେଖିପାରୁଥିବେ ଟିକେଟ୍ ବିକ୍ରି କରାଯାଉଛି। ଏବେ ଯେଉଁ ରହିଛନ୍ତି, ଯେଉଁ କ୍ଲବ୍ କୁହନ୍ତୁ, କଲେଜ କୁହନ୍ତୁ ଏବଂ ଓସିଏ ଅନୁବନ୍ଧିତ ସଂସ୍ଥା ଯେଉଁ ରହିଛନ୍ତି, ସିଏ ବର୍ତ୍ତମାନ ଟିକେଟ୍ କିଣୁଛନ୍ତି। ଆପଣ ଦେଖିପାରୁଥିବେ ଜଣେ ଅଛନ୍ତି ଆମ ସହିତ, ନିହାତି ରୂପେ ଆମେ ପଚାରି ବୁଝିବା ଯେଉଁ କ୍ଲବ୍ର ଅଛନ୍ତି। ସାର୍, ଆଜି ଟିକେଟ୍ ବିକ୍ରି ହେଇଛି, ପ୍ରତ୍ୟେକ ବର୍ଷ ତ ଆପଣ ନିହାତି ରୂପେ ଆପଣ ଦେଖୁଛନ୍ତି ଟିକେଟ୍ କିଣା ହେଉଛି। ନିହାତି ରୂପେ ଗୋଟେ ଟିକେଟ୍ ବିକ୍ରି ଯେଉଁ ବ୍ୟବସ୍ଥା ଆରମ୍ଭ ହୋଇଛି, ଆପଣ ପୁରା ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ HDFC bank ପକ୍ଷରୁ କରାଯାଇଛି ଏବଂ ଯେଉଁ ଗ୍ୟାଲେରୀ ଟିକେଟ୍ର ବ୍ୟବସ୍ଥା ରହିଛି, ଓସିଏ ଅନୁବନ୍ଧିତ ସଂସ୍ଥା ଯେଉଁମାନେ ଅଛନ୍ତି ସେମାନେ ଏଇଠି ଆସି ଟିକେଟ୍ ନେଉଛନ୍ତି। ତେବେ ନିହାତି ରୂପେ ଆମେ କହିବା ଗୋଟେ ପ୍ରକାର ଉତ୍ସୁକତା ବଢ଼ି ବଢ଼ି ଯାଉଛି। ଆମେ ପଚାରି ବୁଝିବା ସିଧାସଳଖ ଭାବେ କିଭଳି ବ୍ୟବସ୍ଥା ରହିଛି ଏବଂ କେମିତି ବିକ୍ରି କରାଯାଉଛି। ତେବେ ଯେଉଁ କିଣୁଛନ୍ତି ଟିକେଟ୍ ବା ଯେଉଁ ସଂସ୍ଥାମାନଙ୍କୁ ଦିଆଯାଉଛି, ନିହାତି ରୂପେ ଆମେ କହିବା ଯେ କେମିତି, ସାର୍ ଟିକେ ଜାଣିବାକୁ ଚାହିଁବି ଯେ ଟିକେଟ୍ ଯେଉଁ ବିକ୍ରି କରାଯାଉଛି କିଭଳି ବ୍ୟବସ୍ଥା ସାର୍ ରହିଛି, ଯେଉଁ ଏଇଠି ଯେଉଁ ଆଜି ଓସିଏର କେଉଁମାନଙ୍କୁ ଦିଆଯିବ ଟିକେଟ୍ ଏବଂ କେମିତି କ'ଣ ବିକ୍ରି କରାଯିବ?
ଓଡ଼ିଶା କ୍ରିକେଟ ଆସୋସିଏସନର ଯେଉଁ ଅନୁବନ୍ଧିତ ଡିଷ୍ଟ୍ରିକ୍ଟ, ସ୍କୁଲ, କଲେଜ ଆଉ ଇନଷ୍ଟିଟ୍ୟୁସନ୍ ଅଛନ୍ତି, ସେଇମାନଙ୍କୁ ଆଜି ଏବଂ ଆସନ୍ତାକାଲି ଏଇଠି ଟିକେଟ୍ ମିଳିବ। ତାଙ୍କୁ ଆଗରୁ ଚିଠି ଯାଇଛି, ଯେତିକି କୋଟା ପ୍ରତିବର୍ଷ ତାଙ୍କୁ ଯେତିକି କୋଟା ମିଳୁଥିଲା, ଯେଉଁ ଗ୍ୟାଲେରୀ ଧରନ୍ତୁ ଗ୍ୟାଲେରୀ 1, 2, 3, 4 ଯାହା ଅଛି, ଆଉ ଯେଉଁ AC box ଅଛି, ଯେଉଁ ନ୍ୟୁ ପ୍ୟାଭିଲିୟନ୍ ଅଛି, ସେଗୁଡ଼ାର ଯେଉଁ କୋଟା ତାଙ୍କୁ ଆଗରୁ ଚିଠି ଯାଇଛି, ସେଇ ଅନୁସାରେ ଆମେ ବସିକି ରିକ୍ୱିଜିସନ୍ କାଟିକି ତାଙ୍କୁ ଦେବୁ। ଦୁଇଟା କପି ଆମେ ତାଙ୍କୁ ଦେବୁ।
ଗୋଟେ ଖାଲି ଜାଣିବାକୁ ଚାହିଁବି, ଆପଣ ତ ରିକ୍ୱିଜିସନ୍ କାଟିବେ, କିନ୍ତୁ ମ୍ୟାଚ୍କୁ ନେଇ ଆପଣଙ୍କ ମଧ୍ୟରେ ମଧ୍ୟ
ହଁ, ମ୍ୟାଚ୍ ତ ଯେମିତି ପ୍ରତିଥର ଆମର ଦର୍ଶକମାନେ ବହୁତ ଉତ୍ସାହିତ ହୁଅନ୍ତି ଏଠି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଲେ, ଏ ବର୍ଷ ମଧ୍ୟ ଦର୍ଶକମାନେ ବହୁତ ଉତ୍ସାହିତ ଏବଂ ସମସ୍ତ ଟିକେଟ୍ ନିଶ୍ଚିତ ଭଲ ବିକ୍ରି ହେବ। ଏବଂ ଏଠି ଯେଉଁ 2 ଦିନ ଏଠି ଚାଲିବ ଟିକେଟ୍ ବିକ୍ରି କାର୍ଯ୍ୟକ୍ରମ ବହୁତ ଶୃଙ୍ଖଳିତ ଭାବରେ ଅନୁଷ୍ଠିତ ହେବ ଏବଂ ଆମେ ଆଶା କରୁଛୁ ଯେ ଆମକୁ ଯେତିକି ଆଲଟେଡ଼ କୋଟା ଦିଆଯାଇଛି ସବୁ 100% ହେଇଯିବ। ଯଦି ତା ଦେହରୁ କିଛି ବଳେ ସେଇଟା କାଉଣ୍ଟରରେ ବିକ୍ରି ହେବ।
ଶୁଣୁଥିଲେ ସମସ୍ତ କୋଟା ଫିଲ୍ଅପ୍ ହେବ ବୋଲି କହୁଥିଲେ, ଯେଉଁ ବ୍ୟବସ୍ଥା ରହିଛି, ଯେଉଁଭଳି ଭାବେ ରିକ୍ୱିଜିସନ୍ ସେ କାଟିକି ଦେଉଛନ୍ତି, ଆପଣ ଦେଖୁଥିବେ ସ୍କୁଲ କଲେଜମାନଙ୍କ ପାଇଁ ରହିଛି, ଆପେକ୍ସ କାଉନସିଲ୍ ମେମ୍ବର ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ରହିଛି। ତ ନିହାତି ରୂପେ ଗୋଟେ ପ୍ରକାର କହିବା ଯେ ଏଇ ଯେଉଁ ବ୍ୟବସ୍ଥା ରହିଛି, ଏ ଯେଉଁ ଢଙ୍ଗରେ କରାଯାଉଛି, ନିହାତି ରୂପେ ଆମେ କହିବା ଏକ ସୁନ୍ଦର। ସାର୍, କିଭଳି ବ୍ୟବସ୍ଥା କରାଯାଇଛି ଓସିଏରେ?
ତ this time ପୁରା ଏକଦମ ପଲିସ୍ଡ ୱେରେ ଅଛି, ଡିସିପ୍ଲିନ୍, ସିକ୍ୟୁରିଟି ଷ୍ଟାର୍ଟିଂରୁ ଅଥରାଇଜ୍ ମେମ୍ବରମାନେ ସବୁ ଆସୁଛନ୍ତି, ଆଉ ମିଡ଼ିଆକୁ ମଧ୍ୟ ଯଥେଷ୍ଟ ସୁଯୋଗ ଦିଆହେଇଛି। ଆଉ ମିଡ଼ିଆ ପିପୁଲ୍ ମଧ୍ୟ ଭେରି କର୍ଡ଼ିଆଲ ଇନଫ୍, ନୋ ସାଉଟିଂ, ଭଲ ଭାବରେ କଲେକ୍ସନ୍ ମାନେ ନ୍ୟୁଜ୍ କଲେକ୍ସନ୍ କରୁଛନ୍ତି।
ଗୋଟେ କଥା କହିବି, ଆପଣ ଜଣେ ଭଲ କ୍ରୀଡ଼ା ସଂଗଠକ, କିନ୍ତୁ ଏଇ ଯେଉଁ ଖେଳ ଯେତେବେଳେ ବାରବାଟୀକି ଆସେ, ଆପଣ ଏତେ ବର୍ଷ ହେଲାଣି ବାରବାଟୀ ସହିତ ଜଡ଼ିତ ଅଛନ୍ତି, ଆପଣଙ୍କ ମନରେ ଉତ୍ସାହ କେତେ ରହିଥାଏ?
ଉତ୍ସାହ ଯେତିକି ରୁହେ, ଏ କ୍ରିକେଟ ଖେଳ ଆସିଲେ ସମସ୍ୟା ବହୁଳ ଚିନ୍ତା ମଧ୍ୟ ରୁହେ। ଆମ we pray ଗଡ଼୍ ଯେମିତି ସୁରୁଖୁରୁରେ ଟିକେଟ୍ ସବୁ ବଣ୍ଟନ ହେବ ଏବଂ ଖେଳ ମଧ୍ୟ ଠିକ୍ ଭାବରେ ହେବ, ଦର୍ଶକମାନେ ଆସିବେ, ଏଥିପାଇଁ ଆମର ସବୁବେଳେ ଭଗବାନ ପାଖରେ ପ୍ରାର୍ଥନା ଅଛି।
ଯାହା କହୁଥିଲେ, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏଠି ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ବାହାରେ ଜଗି ରହିଛନ୍ତି, ଗ୍ରୁପ୍ ଫୋର୍ ସିକ୍ୟୁରିଟି ରହିଛନ୍ତି, ଯେଉଁଠିକି ୟା ଭିତରକୁ କନଫରେନ୍ସ ହଲ୍ ଆସିବା ଭିତରକୁ ଯେଉଁ ଅନୁବନ୍ଧିତ ସଂସ୍ଥା ରହିଛନ୍ତି ସେ ତାଙ୍କର I card ଦେଖେଇବେ ଏବଂ ସଂସ୍ଥାର ଯେଉଁ ବ୍ୟବସ୍ଥା ରହିଛି ତାକୁ ଦେଖେଇବା ପରେ ହିଁ ଭିତରକୁ ଛଡ଼ାଯାଉଛି। ଏବଂ ଏହାପରେ ସେ ଯେଉଁ ରହିଛି ତାଙ୍କର ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ ଫର୍ମ ଫିଲ୍ଅପ୍ କରି କେତୋଟି କୋଟା ତାଙ୍କର ଗୋଟିଏ କ୍ଲବ୍ ପିଛା ରହିଛି, ସେ କୋଟା ଅନୁସାରେ ଏଠି ଟିକେଟ୍ କିଣୁଛନ୍ତି। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ କିରଣ ଏ ସମସ୍ତ ସୂଚନା ପାଇଁ। କିରଣ କାନୁନଗୋ ଆମ କଟକ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ବାରବାଟୀ ମ୍ୟାଚ୍କୁ ନେଇ ଆଜିଠୁ ଅଫଲାଇନ୍ ଟିକଟ ବିକ୍ରି ଆରମ୍ଭ ହୋଇଛି ଏବଂ ପ୍ରଥମେ ଆଜି ଯେଉଁ ଓସିଏର ଯେଉଁ ଅନୁବନ୍ଧିତ କ୍ଲବ ରହିଛନ୍ତି, ଅନ୍ୟ ସଂସ୍ଥାଗୁଡ଼ିକ ରହିଛନ୍ତି, ସେମାନଙ୍କୁ ଟିକଟ ବିକ୍ରି କରାଯିବ ଏବଂ ଏହାପରେ ଯଦି କିଛି ଟିକେଟ୍ ବଳେ ତାହେଲେ ପୂର୍ବ ନିର୍ଦ୍ଧାରିତ ଟିକେଟ୍ ସହିତ ଏ ଟିକଟକୁ ମିଶାଇ କାଉଣ୍ଟରରେ ଟିକଟ ବିକ୍ରି କରାଯିବ।